ପ୍ରକୃତରେ ଗୋଟେ ନାରୀର ପ୍ରକୃତ ଘର କୋଉଠି ହୋଇଥାଏ? ବାପା ଘରେ ଝିଅ କୁଣିଆ ହୋଇଥାଏ, ସ୍ୱାମୀ ଘରେ ସ୍ତ୍ରୀ ଟେନସନ୍ ଦେଇଥାଏ, ପୁତ୍ର ଘରେ ମା ପୁରୁଣା ବସ୍ତୁ ହୋଇଥାଏ ଏବଂ ଶାଶୁ ଘରେ ବୋହୂ କେବଳ ଅପମାନ ହିଁ ପାଇଥାଏ। ଆବଶ୍ୟକ ଅନୁସାରେ ଜୀବନ ଜିଅନ୍ତୁ, ଇଚ୍ଛା ଅନୁସାରେ ନୁହେଁ। କାହିଁକି ନା ଆବଶ୍ୟକତା ଗୋଟେ ଭିକାରୀର ଅଛି, କିନ୍ତୁ ଇଚ୍ଛା ଗୋଟେ ରାଜାର ବି ଅଧୁରା ରହିଯାଇଥାଏ। ମଣିଷକୁ ତିନୋଟି ଜିନିଷ ଜିଇଁବା ପାଇଁ ଦେଇନଥାଏ: ତନ, ଧନ, ମନ। ତନ ଶାରୀରିକ ଦୁଃଖ, ମନ ପରିବାର ଦୁଃଖ ଏବଂ ଧନ ଗରିବ ଓ ବେରୋଜଗାରୀ। ଲୁଣ ଭଳି କଡ଼ା ଜ୍ଞାନ ଦେଲା ଭଳି ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। କାହିଁକି ନା ଇତିହାସ ସାକ୍ଷୀ ଅଛି, ଆଜି ଯାଏଁ ଲୁଣରେ କେବେ ପୋକ ଲାଗିନାହିଁ। ନିଜ କର୍ମକୁ ଡରନ୍ତୁ ସାଙ୍ଗମାନେ, କାହିଁକି ନା ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ଆପଣ ଯାହାକୁ ଯେତେ ବି ବୁଝାନ୍ତୁ, ଲୋକ ତ ସେତିକି ବୁଝିବେ ଯେତିକି ତାଙ୍କର ମାନସିକତା। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ସତ୍ୟ ସହିତ ଠିଆ ହୁଅନ୍ତୁ, କାହିଁକି ନା ଏକା ହିଁ ହୋଇଥାନ୍ତୁ ନା କାହିଁକି, ସତ୍ୟ ସହିତ ଯଦି ଠିଆ ହୋଇଥିବେ ତାହେଲେ ଆପଣଙ୍କ ଜିତ୍ ନିଶ୍ଚିନ୍ତ ହେବ। କପଡ଼ାର ମ୍ୟାଚିଂ ରଖିଲେ କେବଳ ଶରୀର ହିଁ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ସମ୍ପର୍କ ଓ ପରିସ୍ଥିତିକୁ ମ୍ୟାଚିଂ ଯଦି ରଖନ୍ତି, ତାହେଲେ ପୁରା ଜୀବନ ସୁନ୍ଦର ଦେଖାଯାଇଥାଏ।